ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ ୱାନ୍ର ମ୍ୟାଥମେଟିକ୍ସର ସେଟ୍ ବି କୋଶ୍ଚିନ୍ କରିବା। ତେଣୁକରି ଭିଡ଼ିଓଟୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବ, ତୁମେମାନେ ଜାଣିପାରିବ ଯେ ଭିଡ଼ିଓ ମାଧ୍ୟମରେ ତୁମର କେତେଟା ଠିକ୍ ହେଇଛି ଏବଂ କେତେଟା କୋଶ୍ଚିନ୍ ଭୁଲ ପଡ଼ିଥିଲା ବା କେତେଟା କୋଶ୍ଚିନ୍ ଗ୍ରେସ୍ ମିଳିବ କି ବାସ୍ତବିକ ଗଣିତ କୋଶ୍ଚିନ୍ କଷ୍ଟ ପଡ଼ିଥିଲା କି ନାହିଁ, ତୁମେ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଦେଖ, ଗଣିତ ସେଟ୍କୁ ଯିବା। ଯେଉଁ ଆମେ ଯେତେବେଳେ କରିବା ଏଇଟା ଦେଖ, ଲେଖା ହେଇଛି 2021 class X SA 1 set B question mathematics। ବୁଝିହେଉଛି ପିଲେ? ଆସ, ପ୍ରଶ୍ନପତ୍ରକୁ ଯିବା, ଗୋଟି ଗୋଟି କରି ସମାଧାନ କରିବା। ପିଲାମାନେ, 1 ନମ୍ବର ପ୍ରଶ୍ନ ପଢ଼। ଦେଖ, ଦେଇଛି ଗୋଟିଏ ସମାନ୍ତର ଅନୁକ୍ରମରେ a equal to 1, Tn equal to 20 ହେଲେ Sn equal to 462 କେତେ? ପିଲେ ଦେଖ, ଏଠି ଏ ଦେଇଦେଇଛି 1, TN ଦେଇଦେଇଛି 20, ସେଇଠୁ ହିଁ ସମାଧାନ ଆରମ୍ଭ କରିବ। କ'ଣ କରିବା ନା TN equal to 20। ବୁଝିପାରୁଛ? TN ସୂତ୍ର ତୁମେ ଜାଣିଛ, a plus n minus 1 into d equal to 20। ଖାତାରେ ସବୁ କରିଦିଅ ପିଲେ, ଜାଣିପାରିବ। TN equal to 20 ଦେଇଛି, a plus n minus 1 into d equal to 20। ସେଇ ଜାଗାରେ କ'ଣ କରିବ ନା ଏ ଇକ୍ୱାଲ୍ ଟୁ 1 ପକାଇବା। ଏ ଇକ୍ୱାଲ୍ କେତେ ପକାଇବା? 1। ତାହେଲେ 1 plus n minus 1 into d equal କେତେ ହେଇଗଲା? 20। ତାହେଲେ ଏଠି କ'ଣ ବାହାର କରିଦେବ ନା n minus 1 into d equal କେତେ ହେଇଯିବ? 20 ଫେଡ଼ାଣ 1, ଯିଏ କେତେ? 19। ବୁଝିପାରିଲ? ଏତିକି କି ରଖିବ କରିକି କ'ଣ ବାହାରିବ ନା n minus 1 into d equal to 19। ସେତିକି ରଖିଲ। ତାପରେ ଯେଉଁ ଦେଇଛି SN equal to 462, ସେଇଟାକୁ ଲେଖିବ। କ'ଣ ଲେଖିବ? SN equal to 462। A SN ଜାଗାରେ SN ସୂତ୍ର ପଡ଼ିବ। SN ଜାଗାରେ SN ସୂତ୍ର କ'ଣ ପଡ଼ିବ ନା n by 2 whole into 2a plus n minus 1 a into d equal to 462। Equal to କେତେ? 462। ବୁଝିପାରିଲ ପିଲେ? ଏଇଠି ଏନ୍ ବାଇ ଟୁ ରହିଲା, ଏଠି n by two, n by two ରହିଲା, ଟୁ ଏ ଯେ ଟୁ ରହିଲା। ଏତିକି ତୁମେ ବାହାର କରିଛ ପୂର୍ବରେ, n minus 1 into d equal to 19। ପିଲେ, ଏ ଯିଏ ୱାନ୍ ପକାଇବ ଏଠି, ଏ ଯିଏ ୱାନ୍ ପକାଇବ, ଇକ୍ୱାଲ୍ ଟୁ 462, ଇକ୍ୱାଲ୍ ଟୁ 462। ବୁଝିପାରୁଛ? ତାହେଲେ କ'ଣ ହେଲା ଆମର ନା n by two, two into one plus 19 equal to 462। ପିଲାକୁ ଦେଖିଦିଅ, ଦୁଇ କେ ଦୁଇ, ଦୁଇ ଇଏ ହେଲା 19, ଯିଏ କେତେ ହେଇଯାଉଛି? 21। ତାହେଲେ ଏନ୍ ବାଇ ଟୁ ଇଣ୍ଟୁ 21 ଇକ୍ୱାଲ୍ ଟୁ 462। ଦେଖ ପିଲେ, କ'ଣ ହେଲା ଆମର ନା ଏନ୍ ବାଇ ଟୁ ଇଣ୍ଟୁ 21। ଦେଖ, ଆମର କ'ଣ ବାହାରିଛି ନା ଏନ୍ ବାଇ ଟୁ ଇଣ୍ଟୁ 21 ଇକ୍ୱାଲ୍ କେତେ? 462। ଇମ୍ପ୍ଲାଏ that N equal କେତେ ହେଇଯିବ? ଏଇଠି ଦେଖ, ଏଇଟା ଏପଟେ ହରା ହେଇଛି, ଏପଟେ ଗୁଣା ହେଇଯିବ। ତାହେଲେ 462 ଗୁଣନ ଦୁଇ, 21ଟା ଗୁଣା ହେଇଛି, ସେପଟେ ହରା ହେଇଯିବ, ଆକୁ ହରିଦିଅ। 21 ଦୁଗୁଣା କେତେ ହେଲା? 42। ଛଅରୁ ଚାରି ଗଲେ ଦୁଇ, ଯେଉଁ ସରି, 42 ହେଲେ ଦୁଇ ରହୁଛି, ଛଅରୁ ଦୁଇ ଗଲେ ଚାରି, ପୁଣି ହେଲା 21 ଦୁଗୁଣେ 42। ତାହେଲେ କେତେ ହେଇଗଲା? 22 ଇଣ୍ଟୁ ଦୁଇ, ଯେ କେତେ? 44। ପ୍ରଥମରୁ ହିଁ ପିଲା ଦେଖ, ଯେଉଁ ଗଣିତଟା କଲି, ଆନ୍ସର୍ ବାହାରିଲା 44। ଅପସନ୍ ଡି ହେଉଛି ସଠିକ୍ ଉତ୍ତର 1 ନମ୍ବରର। ପିଲା ଦେଖ, ପ୍ରଥମ ଗଣିତଟାକୁ କଲି ହିଁ ପୁରା ସମାଧାନ କରିବାକୁ ପଡ଼ିଲା, ଯେଉଁଟାକି 2ରୁ 2 ମିନିଟ୍, 3 ମିନିଟ୍ ଲାଗିଲା। ତେଣୁ ନିଶ୍ଚିତ ଭାବରେ ପ୍ରଥମରୁ ହିଁ ଟଫ୍ ଅଛି କୋଶ୍ଚିନ୍, ପୁରା ହାର୍ଡ଼ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, 2 ନମ୍ବର ପ୍ରଶ୍ନ। ଗୋଟିଏ ମୁଣିରେ ସମାନ ଆକାରରେ ସାତଟି ଲାଲ, ଚାରୋଟି ଧଳା, ପାଞ୍ଚଟି ନୀଳ ବଲ୍ ଅଛି। ସବୁ ଦିଅ ମିଶାଇ ଦିଅ। 7 4 11, 5 16 ହେଇଗଲା। କେତେ ହେଇଗଲା? 7 5 11, 1 16। ତାପରେ କ'ଣ ଦେଇଛି? ସେଇଠି ଧଳା ବଲ୍ ନ ହେବାର ସମ୍ଭାବତା। ତ ଦେଖ, ନ ହେବାର ସମ୍ଭାବତା ଦେଇଛି ବାହାର କରିବାକୁ। ତୁମେ ଆଗ ଧଳା ବଲ୍ ହେବାର ସମ୍ଭାବତା ବାହାର କରିଦିଅ। ଧଳା ବଲ୍ ହେବାର ସମ୍ଭାବତା କେତେ ହେଇଯିବ? 4/16, ଯିଏକି 1/16, 1/16। ତାମାନେ ତୁମେ ଜାଣିଛ P of E plus P of E negative equal to ମିଶିଲେ ୱାନ୍। ମାନେ ଏଇଟା ହେବାର, ଏଇଟା ନ ହେବାର, ଦୁଇଟାକ ମିଶିଲେ କେତେ ହେବ? ୱାନ୍। ଆମର ହେବାର ସମ୍ଭାବତା ହେଇଗଲା 1/4। ତାହେଲେ ନ ହେବାର ସମ୍ଭାବତା କେତେ ହେବ? ଏକ ଫେଡ଼ାଣ 1/4 ପ୍ଲସ୍ ହେଇଗଲା କେତେ? ଚାରି, ଚାରି କେ ଚାରି ଫେଡ଼ାଣ ଏକ, ଯିଏ କେତେ? 3/4, ଯିଏକି 3/4, ଯେଉଁଟାକି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ବୁଝିପାରିଲ ପିଲେ? ଏଠି ଦେଇଥିଲା କ'ଣ ବାହାର କରିବାକୁ ନା ଧଳା ବଲ୍ ନ ହେବାର ସମ୍ଭାବତା। ମୁଁ ଆଗ କ'ଣ କଲି? ଧଳା ବଲ୍ ହେବାର ସମ୍ଭାବତା ବାହାର କରିଦେଲି, ଯେଉଁଟାକି 4/16, ଯିଏକି 1/4 ହେଇଗଲା।
ଆଉ ନ ହେବାର ମାନେ 1ରୁ ଫେଡ଼ିଦେବ, 1 ମାଇନସ୍ 1/4, ଯେ କେତେ? 4 କେ 4 କେ 3/4। ତେଣୁକରି ଏଇଟା ବି ଟିକେ ପିଲେ କଷିବାକୁ ପଡ଼ିଲା। 2 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ, 3 ନମ୍ବର, ଗୋଟିଏ ବର୍ଷର ଜୁନ୍ ମାସରେ 5ଟି ସୋମବାର ହେବାର ସମ୍ଭାବନା ନିର୍ଣ୍ଣୟ କର। ପିଲେ ଦେଖ, ଆଗ ଲେଖିବ ଜୁନ୍ ମାସ ଇକ୍ୱାଲ୍ ଟୁ 30 ଦିନ। ଜୁନ୍ ମାସ ଇକ୍ୱାଲ୍ ଟୁ କେତେ ଦିନ? 30 ଦିନ। ତାମାନେ ଯେଉଁ ଜୁନ୍ ମାସରେ କେତେଟା ପୂର୍ଣ୍ଣ ସପ୍ତାହ ଆସିବ? ପୂର୍ଣ୍ଣ ସପ୍ତାହ ମାନେ ବୁଝିପାରୁଛ, ସୋମବାର ପୁରା ଫୁଲ୍ ଥିବ, ରବିବାର ପୁରା ଫୁଲ୍ ଥିବ, ଏମିତି। ପିଲା ଦେଖ, ସେଇ ହିସାବରେ ଆମର କେତୋଟି ଆସିବ ନା ସବୁଥିରୁ ମାନେ ସପ୍ତାହକ 7 ଦିନ, 7 ଦିନ ହେଲେ 7 ଚଉ 28। ତାହେଲେ କ'ଣ ହେବ ନା 4ଟି ପୂର୍ଣ୍ଣ ସପ୍ତାହ ଆସିକି 2 ଦିନ ବଳିବ। ବୁଝିପାରିଲ କ'ଣ କହିଲି? 4ଟି ପୂର୍ଣ୍ଣ ସପ୍ତାହ ଆସିକି କେତେ ଦିନ ବଳିବ? 2 ଦିନ ବଳିବ। କାହିଁକି ନା 7 ଚଉ 28, 2 30। ବୁଝିହେଉଛି? 4ଟା ଆସିବ ପୂର୍ଣ୍ଣ ସପ୍ତାହ, ମାନେ 4ଟା ରବିବାର, 4ଟା ସୋମବାର, 4ଟା ମଙ୍ଗଳବାର, 4ଟା ବୁଧବାର, 4ଟା ଗୁରୁବାର। ଆମର ଦେଇଛି 5ଟି ସୋମବାର। ଏ ଯେଉଁ 5ଟି ସୋମବାର ଯେଉଁ ଆସିବ, ରେଷ୍ଟ ରହିଲା ଆଉ ଆମର 7ଟା ଦିନ, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ବୁଝିପାରୁଛ? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଇଏ ଯେତିକ ରହିଲା, ଇଏ ସେତିକ ସବୁ ହେଉଛି କ'ଣ ଏଠି ହେଇଯିବ ନା ସାମ୍ପୁଲ ସ୍ପେସ୍। କ'ଣ ହେଇଯିବ? Sample space. ଆମର ଆଉଟକମ୍ କ'ଣ ହେଇଯିବ? ଯେଉଁ 2 ବାହାରିଲାନି, ସେଇଟା ହେବ ଆସିବାର ସମ୍ଭାବନା, ଘଟଣା ଘଟିବାର ଆଉଟକମ୍ସ ହେଇଯିବ। ତେଣୁକରି କେତେ ହେଇଯିବ ଆନ୍ସର୍ ନା 2/7। କେତେ ହେଇଯିବ? 2/7 ହେବ ସଠିକ୍ ଉତ୍ତର। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବୁଝିପାରିଲ? ଏମିତି କରିବ। କେମିତି କରି ଆଉ ଥରେ କହି ରଖୁଛି। ଜୁନ୍ ମାସ ସମାନ କେତେ ଦିନ ନା 30 ଦିନ। ତାହେଲେ କେତେଟା ପୂର୍ଣ୍ଣ ସପ୍ତାହ ଆସିବ ଦେଖିଦେବ। 7 ଚଉ 28, 4ଟା ପୂର୍ଣ୍ଣ ସପ୍ତାହ ଆସିକି 2 ଦିନ ବଳିବ। 2 ଦିନ ଯେଉଁଟା, ସେଇଟା ହେବ ଆଉଟକମ୍ସ। ଆଉ ଟୋଟାଲ୍ ବାର କେତେଟା ନା 7ଟା। ତାମାନେ 2/7 ହେବ ସଠିକ୍ ଉତ୍ତର, ଯେଉଁଟାକି 3 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, ଗଣିତଜ୍ଞ ଜେଇ କେରିସ୍ଙ୍କ ପାଖରେ ଫଳସ୍ୱରୂପ ଏକ ମୁଦ୍ରା 10 ଥର ଟଚ୍ କଲେ ଏଚ୍ ପଡ଼ିବାର ସମ୍ଭାବନା। ପିଲା ଦେଖ, ଏ ଯେଉଁ ଜେଇ କେରିସ୍ ଗୋଟେ ପରୀକ୍ଷଣ କରିଥିଲେ, ସେଇ ପରୀକ୍ଷଣରୁ ସେ କ'ଣ ପାଇଥିଲେ ନା ଗୋଟେ ମୁଦ୍ରାକୁ ଯଦି 10 ଥର ସେ ଟଚ୍ କରିଥିଲେ, ତା ଦେହରୁ ହେଡ଼୍ ଆସିଥିଲା 5067 ଥର। ଏଇଟା ପିଲା ଆଗରୁ ସେ ଏକ୍ସପେରିମେଣ୍ଟ ହେଇକି ହିଁ ଥୁଆ ହେଇଛି। ମ୍ୟାଥମେଟିସିଆନ୍ ସେ ଏକ୍ସପେରିମେଣ୍ଟ କରିଥିଲେ। ଆଉ ତୁମେ ଏଠି ହେଡ଼୍ କେତେ ଥର ଅଛି ବୋଲି, ମାନେ କେତେ ଥର ଦେଇନି, ଇଏ କରିନି, ଇଏ କିଛି ଖୋଜିବାର ଆବଶ୍ୟକତା ନାହିଁ। କାହିଁକି ନା ଜେଇ କେରିସ୍ଙ୍କର ଯିଏ ପଢ଼ିଥିବ ସେ ଜାଣିଛି। ବୁଝିପାରୁଛ? ଜେଇ କେରିସ୍ ଯେଉଁ ପରୀକ୍ଷଣ କରିଥିଲେ, 10,000 ଥର ଟଚ୍ କରିଥିଲେ, ତା ଦେହରୁ ହେଡ଼୍ କେତେ ଥର ପଡ଼ିଥିଲା ନା 5067 ଥର। ତାମାନେ ଏଠି ଆଉଟକମ୍ସ ହେଇଗଲା ହେଡ଼୍ର କେତେ ନା 5067। ତାହେଲେ କ'ଣ ହେବ ନା 5067 divided by 10,000, ଯେଉଁଟାକି ଉତ୍ତର ବାହାରିବ କେତେ? ଅପସନ୍ ବି। ଯେଉଁଟାକି ଉତ୍ତର ବାହାରିବ ଅପସନ୍ ବି। ବହୁତ ପିଲା କହୁଛନ୍ତି ଯେ ଆ ଦେହରେ ଦେଇନି ହେଡ଼୍ ଆସିବାର ଘଟଣା କେତେ, ତେଣୁକରି ଏଇଟା ଗ୍ରେସ୍ ମିଳିବ, ଇଏ ମିଳିବ ନାଇଁ। ବାସ୍ତବିକ ପିଲା ପ୍ରଶ୍ନଟା ଠିକ୍ ଅଛି। କାହିଁକି ନା ଜେ କେରିଜ୍ ଗୋଟେ ଅଲରେଡ଼ି ଆଗରୁ ସିଦ୍ଧାନ୍ତ ବା ପରୀକ୍ଷଣ କରିଥିଲେ। ସେଇ ପରୀକ୍ଷଣରେ ସେ ଯେଉଁ 10,000 ଥର ଟଚ୍ କରିଥିଲେ, ସେଥିରୁ 5067 ଥର କ'ଣ ପଡ଼ିଥିଲା? ହେଡ଼୍ ପଡ଼ିଥିଲା। ଆଉ ହେଡ଼୍ ପଡ଼ିବାର ସମ୍ଭାବନା କେତେ କରିବ ନା 5067 ଡିଭାଇଡ଼ ବାଇ 10,000, ତାକୁ କରିଦେଲେ ଅପସନ୍ ବି ହେବ ସଠିକ୍ ଉତ୍ତର। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖ, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଇଛି, E1 intersection E2 equal to 5 ହେଲେ P of E1 E2। ଏଠି କ'ଣ ହେଇଯିବ ପିଲେ ଉତ୍ତର ନା ଏଇଟା ହେଇଯିବ ଉତ୍ତର। ଏଇଟା ଏବେ ଏବେ ମୁଁ କରିଥିଲି। କାହିଁକି ନା ଇ ଆଉ E1 intersection E2 ଯେଉଁ ଦେଇଛି, ସେଇଟା 5 ଦେଇଦେଇଛି, ତେଣୁ ସେଇଟା ଶୂନ ହେଇଗଲେ ଏତିକି ବାହାରିଯିବ ଆମର ଉତ୍ତର। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 6 ନମ୍ବର ପ୍ରଶ୍ନ ଦେଇଛି, ପରୀକ୍ଷଣରୁ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନ କରାଯାଇ ଘଟଣାଟିର ସମ୍ଭାବ୍ୟତା ନିରୂପଣକୁ କେଉଁ ପ୍ରକାର ସମ୍ଭାବ୍ୟତା କୁହାଯାଏ? କେଉଁ ପ୍ରକାର ସମ୍ଭାବ୍ୟତା କୁହାଯାଏ ପିଲେ ନା ଆନୁଭବିକ ସମ୍ଭାବ୍ୟତା କୁହାଯାଏ। 6 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଆନୁଭବିକ। ତ ଦେଖ, ଛଅଟି ପ୍ରଶ୍ନ କଲେଣି। ଛଅଟି ପ୍ରଶ୍ନ ଭିତରୁ ପ୍ରତିଟି କୋଶ୍ଚିନ୍ରେ କିଛି ନା କିଛି ଟୁଇଷ୍ଟ ଅଛି। ପ୍ରତିଟି କୋଶ୍ଚିନ୍ରେ କିଛି ନା କିଛି ଟୁଇଷ୍ଟ ରହିଛି, ମାନେ ଟିକେ ଏପଟ ସେପଟ ଇଏ ସିଏ କରି କରିବାକୁ ପଡ଼ୁଛି, ଚିନ୍ତା କରିବାକୁ ପଡ଼ୁଛି। ଠିକ୍ ଅଛି ପିଲାମାନେ, ଆଗକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା। ପିଲା, ଗୋଟେ ଲୁଡୁ ଗୋଟି ଯଦି ଥରେ ଗଡ଼େଇବ, ତାହେଲେ ସାମ୍ପୁଲ ସ୍ପେସ୍ କେତେ ପାଇବ ନା 1, 2, 3, 4, 5, 6। ତାହେଲେ ସାମ୍ପୁଲ ସ୍ପେସ୍ କେତେ ହେଇଯିବ? 6। ତା ମାନେ ଦେଇଛି କ'ଣ ନା ଏକ ମୌଳିକ ସଂଖ୍ୟା ପାଇବାର ଘଟଣା। ପିଲା, ଗୋଟେ ଲୁଡୁ ଗୋଟି ଯଦି ଆମେ ଥରେ ଗଡ଼ାଇବା, ତା ଦେହରେ ମୌଳିକ ସଂଖ୍ୟା କିଏ ଅଛି? 2, 3, 5, 2, 3, 5। ତେଣୁକରି ଏଠି ଘଟଣା ଇ କାର୍ଡିନାଲିଟି କେତେ ହେଇଯିବ ନା 3। ତାହେଲେ କ'ଣ କରିବା ନା ପି ଅଫ୍ ଇ କେତେ ହେଇଯିବ ନା 3/6। କେତେ? ପି ଅଫ୍ ଇ ର କାର୍ଡିନାଲିଟି ଡିଭାଇଡେଡ଼ ପି ଅଫ୍ ଏସ୍ ର କାର୍ଡିନାଲିଟି, ଯେଉଁଟାକି 3/6 which equal to 1/2, ଯେଉଁଟାକି ଅପସନ୍ ସି ହେବ ସଠିକ୍ ଉତ୍ତର। 7 ନମ୍ବର, 7 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ଦେଖ ପିଲେ, 8 ନମ୍ବର ପ୍ରଶ୍ନ କ'ଣ ରହିଛି? ଗୋଟିଏ ଇଂରାଜୀ ବର୍ଣ୍ଣମାଳାରୁ ଯଦୁଚ୍ଛା ଗୋଟିଏ ଅକ୍ଷର ବାଛିଲେ ତାହା ସ୍ୱରବର୍ଣ୍ଣ ନ ହେବାର ସମ୍ଭାବତା। ସେମିତି କରିପାରିବ। ତ ଆଗ ସ୍ୱରବର୍ଣ୍ଣ ହେବାର ସମ୍ଭାବତା ବାହାର କରିଦିଅ। ସ୍ୱରବର୍ଣ୍ଣ ହେବାର ସମ୍ଭାବତା କେତେ? 5/26। ତାହେଲେ ନ ହେବାର କେତେ ହେବ ନା ଏକରୁ ଫେଡ଼ିଦେବ, ଏକରୁ ଫେଡ଼ିଦେବ। ଏକରୁ ଫେଡ଼ିଲେ କେତେ ହେବ? ତଳେ ଏଠି ରହିଗଲା 26, 26 କେ 26 ଫେଡ଼ଣ 5, 26ରୁ 5 ଗଲେ କେତେ? 21, 21/6। ପିଲା, ଯେତେବେଳେ ନ ହେବାର ଗଣିତ ଦେଇଥିବ, ଏଇ ଟାଇପ୍ର କରିବ। ଆଗ ହେବାର ବାହାର କରିଦେବ, ଏକରୁ ଫେଡ଼ିଦେବ, ଏକରୁ ଫେଡ଼ିଦେବ ଯେତିକି, ସେଇଟା ହେଉଛି ନ ହେବାର। ତାହେଲେ କେତେ ବାହାରିଲା? 21/26। ବୁଝିପାରୁଛ ପିଲେ? 21/26 ଦେଖ କେଉଁଠି ଅଛି? ଅପସନ୍ ବି। ତେଣୁକରି 8 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲାମାନେ, ସରିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ଜ୍ୟାମିତି ବିଭାଗ ରହିଛି। ମୁଁ ଆଜି ଜ୍ୟାମିତିର ହିଁ ଡିସ୍କସନ୍ କରିବିନି, କେବଳ ଗଣିତର ଯେତିକି ଅଛି ତାକୁ ହିଁ ଡିସ୍କସନ୍ କରିବି, ଗଣିତର ସବୁତିକ କୋଶ୍ଚିନ୍। ତେଣୁକରି ନେକ୍ସଟ ପାର୍ଟରେ ଜ୍ୟାମିତିର ହିଁ ସବୁତିକ କେବଳ ନେଇକି ଆସିବି। ଠିକ୍ ଅଛି ପିଲାମାନେ, ନେକ୍ସଟ କୋଶ୍ଚିନ୍ ଆମେ ଗଣିତକୁ ଯିବା। ଦେଖ ପିଲାମାନେ, ପୁଣି ଥରେ ଜ୍ୟାମିତି ଆରମ୍ଭ, ଯେଉଁ ଜ୍ୟାମିତି 30 ନମ୍ବର ପର୍ଯ୍ୟନ୍ତ ଅଛି, 31 ନମ୍ବରଟା ଆରମ୍ଭ ହେଇଯାଇଛି ବୀଜଗଣିତ। ଦେଖ ପିଲେ, ଏମିତି ଗଣିତ ଯେତେବେଳେ କରିବ, ମୁଁ କହିଥିଲି କ'ଣ ନା ଏଠୁ ଡାଇରେକ୍ଟ ମୂଲ୍ୟ ନେଇ ପକେଇ କରିବ। ଆକୁ ତୁମେ ସମାଧାନ କରିଛି କିଛି କରିପାରିବନି, ଏଠୁ ମୂଲ୍ୟ ନେଇକି ପକେଇ କରିବ। ପିଲା, ଏଠି କ'ଣ କରିବା? ଏକ୍ସ ଭ୍ୟାଲୁ ନେବା, ୱାଇ ଭ୍ୟାଲୁ ନେବା, ଏଠି ପକେଇବା, ଦେଖିବା କେଉଁଥିରେ ଶୂନ ହେଉଛି। ପିଲେ ଦେଖ, ମୁଁ ଡାଇରେକ୍ଟ ଯାଉଛି। ଦେଖ, ଯେଉଁଥିରେ ଶୂନ ଅଛି, ଯେଉଁଥିରେ ଶୂନ ଅଛି ସେଇଭଳିଆ ନେବା। ଅପସନ୍ ସିକୁ ଯିବା, ପଜିଟିଭ୍ ଭ୍ୟାଲୁ ନେଇ କରିବା, କାହିଁକିନା ଏଠି ନେଗେଟିଭ୍ -2 ଅଛି। ଦେଖ, ସି, ଅପସନ୍ ସିଟାକୁ ନେଇ ପକେଇ ଟ୍ରାଏ କର ଆଗ। ଏକ୍ସ ଜାଗାରେ 2 ଏ ପକେଇଲି, ଏଠି ରହିଲା ଏ। ତାପରେ ୱାଇ ଜାଗାରେ କେତେ ପଡ଼ିବ ନା 0, 0 by b -2, -2 ଏଇଟା ପିଲେ। ଏଠି ଦେଖ, ଏ କଟିଗଲା, ଏଇଟା ହେଇଗଲା ଶୂନ, 2 minus 2 equal to 0। ତାମାନେ ଏଇଟା ପାଇଁକି ହେଉଛି। ତାପରେ ଦେଖ, ଆଉ ଗୋଟେ ଦେଇଛି କ'ଣ? 0 2 ବି ନେଇ ଦେଖିବା। ଏକ୍ସ ଜାଗାରେ 0 ନେବା, 0 ନେଇଗଲି। ୱାଇ ଜାଗାରେ କେତେ ନେବି ନା 2 ବି -2। ଏଇଟା ହେଇଗଲା ପିଲେ 0, ବିକୁ ବି କଟିଗଲା, ଟୁରୁ ଟୁ ଫେରିଲେ 0। ତେଣୁକରି ଦେଖ, 31 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଏଟାକୁ ଯିଏ ଏମିତି କରିଥିବ, ସେ ହିଁ ଉତ୍ତର ବାହାର କରିପାରିଥିବ। ଆଉ ନଚେତ ଅଲଗା ଅଲଗା କଲେ କେବଳ ସମୟ ନଷ୍ଟ ହେବ, ଗଣିତ ଉତ୍ତର ପାଖରେ ପହଞ୍ଚି ପାରିବ ନାହିଁ। ବୁଝିପାରୁଛ ନା ନାହିଁ ପିଲାମାନେ? ତେଣୁକରି ଆକୁ ଏଇଭଳି ଭାବରେ ହିଁ ତୁମେ ସମାଧାନ କରିବ। 31 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 32 ନମ୍ବରକୁ। 32 ନମ୍ବର ପ୍ରଶ୍ନ ଦେଖ, କେ ଏମ୍ ଏତିକି ଦେଇଛି, ଏତିକି ଦେଇଛି, ସମୀକରଣ ଅସଙ୍ଗତ ହେଲେ କେ ଇସ୍ ଟୁ ଏମ୍ର ମାନ କେତେ? ମୁଁ ଗୋଟେ ସେଟ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲି, ସେଇଥିରେ ଏଇଭଳିଆ କୋଶ୍ଚିନ୍ ଥିଲା, ଏଇ ଟାଇପ୍ର କୋଶ୍ଚିନ୍। ଏମ୍ ଆଉ ଏନ୍, ଏମ୍ ଆଉ ଏନ୍ର ରେସିଓ କେତେ ନା 2:1। ସେଠି ଏଠି ଦେଖିଦିଅ, ଏଠି ପିଲେ କେତେ ହେବ ନା 2:1 ହେବ। କେଉଁ ସମାଧାନ କରୁନି। 32 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, 2:1। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 33 ନମ୍ବର ପ୍ରଶ୍ନ ଦେଖ, ଦେଇଛି କ'ଣ ନା ସମୀକରଣ ଦ୍ୱୟର ଏତିକି ଦେଇଛି। ଏଠି ପିଲେ ଦେଖ, not equal ଦେଇଛି। ତେଣୁକରି ତୁମେ not equal to ହେଲେ କ'ଣ ହୁଏ ନା ପରସ୍ପର ଛେଦି ହୁଏ। ସମାଧାନ କ'ଣ ହୁଏ ନା ଅନନ୍ୟ ସମାଧାନ। ତୁମେ କେବଳ ଚେକ୍ କରିବ ବାସ୍ତବିକ ଏଠି not equal to ହେଉଛି ନା ନାହିଁ। ଏଠି not equal to ଦେଇଦେଇଛି। ଏଠି ଦେଖ, a1 by a2, ବୁଝି ହେଉଛି, not equal to b1 by b2, ଯେଉଁଟାକି ପରସ୍ପର ଛେଦି, ଯେଉଁଟାକି ଅନନ୍ୟ ସମାଧାନ ରହେ, ତାକୁ ନେଇକି କରିବା। A1 by a2, a1 ଯିଏ କେତେ ପିଲା ଲକ୍ଷ୍ୟ କର ସମୀକରଣରେ, ଏ ୱାନ୍ ଯିଏ ଏ, ବୁଝି ହେଉଛି, ଏ ଟୁ ଯିଏ କେତେ, ଏ ଟୁ ଯିଏ କେତେ ଲକ୍ଷ୍ୟ କର, ଏ ଟୁ ଯିଏ ଏଲ୍। ସେମିତି ବି ୱାନ୍, ବି ୱାନ୍ ଯିଏ କେତେ ନା ବି, ବି ଟୁ ଯିଏ କେତେ ନା ଏମ୍। ପିଲା ଦେଖ, ଆକୁ ଗୁଣିଦେଲେ କ'ଣ ହେଉଛି? ଏ ଏମ୍ ବାହାରୁଛି। ଏପଟେ not equal to କ'ଣ ବାହାରୁଛି? ବି ଏଲ୍ ବାହାରୁଛି, ଯେଉଁଟାକି ଦେଇଛି। ତେଣୁକରି ଏମିତି ଲେଖିବା ଯାହା, ଏମିତି ଲେଖିବା ମଧ୍ୟ ସେଇଆ। ବୁଝିପାରୁଛନ୍ତି? ତେଣୁକରି ଏଇଟା କ'ଣ ହେଇଯିବ? କ'ଣ ହେବ ପିଲେ? ମାନେ ଅନନ୍ୟ ସମାଧାନ ରହିବ, ଯେଉଁଟାକି ପରସ୍ପର ଛେଦି ହେବ। ତେଣୁକରି 33 ନମ୍ବର ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 34 ନମ୍ବର ପ୍ରଶ୍ନ, ଗ୍ରାଫ କାଗଜରେ 3x equal to y ସମୀକରଣର ଲେଖର ଅବସ୍ଥିତି କ'ଣ ହେବ? ଗ୍ରାଫ କାଗଜରେ 3x equal to y ସମୀକରଣର ଲେଖର ଇଏ କ'ଣ ହେବ? ପିଲେ ଦେଖ, ତାକୁ ନେଇକି ଏକ୍ସ ୱାଇ ଟେବୁଲ୍ ବାହାର କରିବ। ବୁଝାଉଛି? ଏକ୍ସ ୱାଇ ବାହାର କରିବା। ଏକ୍ସ ୱାଇ ବାହାର କରିବା ମାନେ ଏକ୍ସର ମାନ ନେଇ ଗୋଟେ ଗୋଟେ ପକାଇବା, ୱାଇର ମାନ ପାଇବା। ତାକୁ ଯେତେବେଳେ ବାହାର କରିବ, ଦେଖିଦିଅ, ଶୂନ ପକାଇଲେ, ଏକ୍ସ ଜାଗାରେ ଶୂନ ପକାଇଲେ ୱାଇ ଶୂନ ବାହାରୁଛି କି ନାହିଁ। ଏକ୍ସ ଜାଗାରେ ଯଦି ମୁଁ ଶୂନ ପକାଇଦେବି, ୱାଇ ବି କେତେ ପାଇବି? ଶୂନ ପାଇବି। ତେଣୁକରି ଏକ୍ସ ଜାଗାରେ ଶୂନ ପକାଇଲେ ମାନେ, ଶୂନ ପକାଇଲେ ମାନେ ଗୋଟେ ବିନ୍ଦୁ ଆସିବ ଶୂନ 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 ଶୂନ। ବିନ୍ଦୁ ଆସିଲା ମାନେ ସେଇଟା କେଉଁ ବିନ୍ଦୁ ଦେଇକି ଯିବ? ମୂଳ ବିନ୍ଦୁଗାମୀ ଦେଇକି ହିଁ ଯିବ। ବୁଝିପାରୁଛ? ପୁରା ସହଜ ଭାବରେ କରିବ, କିଛି ଭାବିବାର ନାହିଁ, ବେଶୀ ବି ଭାବିବାର ନାହିଁ। ଏଇଟା ଆଗ ଚେକ୍ କରିଦେବା। ମୁଁ କହିଥିଲି ପିଲେ କ'ଣ ଆନ୍ସର୍ରୁ କୋଶ୍ଚିନ୍ ଯିବ ଆଗ ମୂଳ ବିନ୍ଦୁଗାମୀ। ପିଲେ, ମୂଳ ବିନ୍ଦୁଗାମୀ ମାନେ ହେଲେ ଶୂନ ଶୂନ ହେଉଛି ନା ନାହିଁ। ତାମାନେ ଏକ୍ସ ଜାଗାରେ ଶୂନ ପକାଇବ, ୱାଇ ଭ୍ୟାଲୁ ଦେଖିବ ଶୂନ ବାହାରୁଛି ନା ନାହିଁ। ଯଦି ଶୂନ ଶୂନ ବାହାରିଲା, ତାହେଲେ ସେଇଟା କ'ଣ ହେବ? ମୂଳ ବିନ୍ଦୁଗାମୀ ଦେଇକି ଯିବ।
ତେଣୁକରି କ'ଣ କରିବା ନା ଏକ୍ସରେ 0 ପକାଇ ଦିଅ। 3କୁ 0 ଗୁଣି ଦେଲେ କେତେ ହେଇଗଲା? 0। ୱାଇ ବି ଭ୍ୟାଲ୍ୟୁ 0 ବାହାରିଲା। ତେଣୁକରି 0 0 ଯେହେତୁ ବାହାରିଲା, ଏଇଟା ମୂଳ ବିନ୍ଦୁଗାମୀ ହେବ। 34 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର ଯିବା। ଦେଖ ପିଲାମାନେ, 35 ନମ୍ବର ପ୍ରଶ୍ନ ଦେଇଛି, କେଉଁ ସମୀକରଣ ଲେଖ ସମାନ୍ତର ହେବ। ପିଲାମାନେ ଦେଖ, 35 ନମ୍ବର ପ୍ରଶ୍ନ ଦେଇଛି ସମାନ୍ତର ହେବ ସମୀକରଣ ସହ। ବୁଝିପାରୁଛ? ସମାନ୍ତର ହେବା ପାଇଁ ସର୍ତ୍ତ କ'ଣ? A one by a two equal to b one by b two but not equal to c one by c two ହେ। ପିଲା ଦେଖ, ଆମର ଅପସନ୍ ଏ କୁ ଯିବ। ଅପସନ୍ ଏ କୁ ଯାଇକି ଦେଖିବା କ'ଣ ହେଉଛି ନା 2/6 ହେଉଛି 1/3, -5 by -15 ଯେଉଁଟାକି ହେଉଛି 1/3। କିନ୍ତୁ ସି ପଦ ଦେଖ, 3 ବାଇ -9 ଅଛି, ଯେଉଁଟାକି ବାହାରୁଛି -1/3। ତାମାନେ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଆଉ କିଛି ଅପସନ୍ ଚେକ୍ କରିବାର ନାହିଁ। ତେଣୁ 35 ନମ୍ବରର ଉତ୍ତର ମିଳିଗଲା। ନିମ୍ନସ୍ଥ କେଉଁ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର? ପିଲେ, ସଙ୍ଗତ ଓ ସ୍ୱତନ୍ତ୍ର ହେଲେ କ'ଣ ହେବ ନା a one by a two not equal to b one by b two ହେବ, ଯେଉଁଟାକି ପରସ୍ପର ଛେଦି ବା ଅନନ୍ୟ ସମାଧାନ ରହିବ। ପରସ୍ପର ଛେଦି ବା ଅନନ୍ୟ ସମାଧାନ ରହିବ। ତେଣୁକରି ପିଲା ଦେଖ, ଏଠି କ'ଣ ହେଉଛି ନା 2/6 କେତେ ହେଉଛି? 1/3, 3/4, ଏଇଟା ହିଁ ଅଲଗା ହେଉଛି। ତାପରେ ବିଟାକୁ ପିଲା ଦେଖ, ବିଟାରେ ମଧ୍ୟ 2/3 ହେଉଛି, ଏଠି 3/4 ହେଉଛି। ବୁଝିପାରୁଛ? ଏଠି ଦୁଇଟା ଉତ୍ତର ଆସିବାର ସମ୍ଭାବ୍ୟତା ରହୁଛି। ତେଣୁକରି 36 ନମ୍ବରର କିଛି ଗଡ଼ବଡ଼ ଅଛି। ଯଦି କିଛି କୋଶ୍ଚିନ୍ ଭୁଲ ମାନେ ରହିବ, ନିଶ୍ଚିତ ଭାବରେ ବୋର୍ଡ଼ କର୍ତ୍ତୃପକ୍ଷରୁ ପରବର୍ତ୍ତୀ ସମୟରେ ଜଣାଯିବ ଏବଂ ତା ପାଇଁ ମଧ୍ୟ ଗ୍ରେସ୍ ମାର୍କ ମିଳିବ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 38 ନମ୍ବର ଯିବା। ଗୋଟେ ଦ୍ୱିଘାତ ସମୀକରଣ ପ୍ରଭେଦକର ମୂଲ୍ୟ ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଠି ହେଲେ ସମୀକରଣ ମୂଳଦ୍ୱୟ ପରିମେୟ ଓ ଅସମାନ ହେବ? ପିଲେ, ମୂଳଦ୍ୱୟ ପରିମେୟ ଅସମାନ ହେବା ପାଇଁ ହେଲେ କ'ଣ ହେବା ଦରକାର? ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବା ଦରକାର। ତେଣୁ ଏଥିରେ ପୂର୍ଣ୍ଣବର୍ଗ ସଂଖ୍ୟା କିଏ ନା 36 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁକରି 38 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 39କୁ ଯିବା। ଦେଖ, ଦେଇଛି 39 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଏତିକି ସମୀକରଣ ମୂଳଦ୍ୱୟର ସ୍ୱରୂପ। ପିଲେ, ମୂଳଦ୍ୱୟର ସ୍ୱରୂପ ମାନେ କ'ଣ ବାହାର କରିବ ନା ଡି ବାହାର କରିକି ଦେଖିବ କ'ଣ ହେଉଛି। ଡି ଏଠି କେତେ ନା b square minus 4 ac ବାହାର କର। ବି ସ୍କୋୟାର ମାନେ -2ର ହୋଲ୍ ସ୍କୋୟାର ଯେ କେତେ? -2ର ସ୍କୋୟାର ଯେ କେତେ? 4। ତାପରେ ଲଗେଇଦେଲି 4 ଏ ସି। ଏ କେତେ ଏଠି? ଏ ରହୁଛି -1, ଏ ରହୁଛି, ସି ରହୁଛି -1, ଏ ରହୁଛି 1। ତେଣୁକରି ଏଠି -1 ଗୁଣିଦେଲେ ଏଇଟା +4 ହେଇଯିବ। ଚାରି ଚାରି କେତେ ହେଇଗଲା? 8। ତାମାନେ ଡି ଗ୍ରେଟର ଦ୍ୟାନ୍ 8 ହେଇଗଲା। ପିଲାମାନେ ଦେଖ, ଯେତେବେଳେ ଡି ଗ୍ରେଟର ଦ୍ୟାନ୍ 0 ହେଇଯାଉଛି, ସେତେବେଳେ କ'ଣ ହେବ? ମୂଳଦ୍ୱୟ ବାସ୍ତବ ସମାନ ହେବ। ଖୋଜ କେଉଁଠି ଅଛି ମୂଳଦ୍ୱୟ ବାସ୍ତବ ଓ ଅସମାନ, ସମାନ ନୁହଁ, ମୂଳଦ୍ୱୟ ବାସ୍ତବ ଓ ଅସମାନ ହେବ। ତେଣୁକରି 39 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ମୂଳଦ୍ୱୟ ବାସ୍ତବ ଓ ଅସମାନ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଯିବା, ଲକ୍ଷ୍ୟ କର ପିଲାମାନେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ରହିଛି ଆମର 40 ନମ୍ବର, ଟିକେ ସହଜ ପ୍ରଶ୍ନ। ମୂଳଦ୍ୱୟର ସମଷ୍ଟି ମାଗିଛି ଆଲଫା ପ୍ଲସ୍ ବିଟା, ଯେଉଁଟାକି ମାଇନସ୍ ବି ବାଇ ଏ କ'ଣ ହେବ ନା minus of -2 divide by a, minus minus +2 ବାହାରିବ ଆନ୍ସର୍। +2 ଦେଖ କେଉଁଥିରେ ଅଛି? Option D. 40 number option D ହେବ ସଠିକ୍ ଉତ୍ତର। ପିଲା, ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ, ବହୁତ ସମୟ ହେଇଗଲାଣି। 41 ନମ୍ବର ପ୍ରଶ୍ନ ଦେଖ, ସମାନ ହେଲେ ସିର ମାନ ଏତିକି ଏତିକି ସମୀକରଣର ମୂଳଦ୍ୱୟ ସମାନ ହେଲେ, ସମୀକରଣ ମୂଳଦ୍ୱୟ ସମାନ ହେଲେ ସିର ସ୍ଥାନ। ପିଲେ, ମୂଳଦ୍ୱୟ ସମାନ ହେଲେ କ'ଣ ହେଇଯିବ ନା ଡି ଇକ୍ୱାଲ୍ ଟୁ 0 ହେଇଯିବ। ତା ଦେହରୁ କ'ଣ କରିବ ନା b square minus 4 ac equal to 0। ବୁଝିପାରୁଛ? B square minus 4 ac equal to 0। ତାହେଲେ ବି ଏଠି କେତେ? ବି ଏଠି ଲକ୍ଷ୍ୟ କର -2। ତାମାନେ କ'ଣ ହେଇଗଲା ନା -2ର ହୋଲ୍ ସ୍କୋୟାର ମାଇନସ୍ 4, ଏ ଏଠି କେତେ ନା 4, ସିଟା ସି ବାହାରିବ, ସି ଇକ୍ୱାଲ୍ ଟୁ 0। 2ର ସ୍କୋୟାର କେତେ ହେଇଗଲା? ବି ଏଠି କେତେ ପିଲେ ନା 2, -2, -2ର ସ୍କୋୟାର କେତେ ନା 4। ଏଠି ଇଏ କେତେ ହେଇଗଲା ନା 4 4 4 4 minus 16 c equal to 0। ବୁଝିପାରୁଛ କେତେ ହେଲା? 4 minus 16 c equal to 0। ପିଲା, ଏଠି କ'ଣ ବାହାରିଲା ନା 4 minus 16 c equal to 0। ତାପରେ କ'ଣ କରିବ ପିଲେ ନା ସି ବାହାରିବ। ସି ଇକ୍ୱାଲ୍ ଟୁ କେତେ ହେଇଯିବ ନା -4 by -16 implies c equal କେତେ ବାହାରିବ? 1/4। ସି ଇକ୍ୱାଲ୍ କେତେ ବାହାରିବ? 1/4, ଯେଉଁଟାକି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବୁଝିପାରୁଛ? 41 ନମ୍ବର ଅପସନ୍ ସି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 42 ନମ୍ବର ଯିବା। ଯେତେ ଜଲ୍ଦି ଚାହୁଁଛି ସାରିବା ପାଇଁ, କିନ୍ତୁ ସରୁନାହିଁ, କାହିଁକି ନା ସବୁ ଗଣିତକୁ ସମାଧାନ କରିବାକୁ ପଡ଼ୁଛି। ପିଲେ ଦେଖ, ଏଇ ଜିନିଷଟା, ଗୋଟିଏ ସଂଖ୍ୟା ଓ ତାର ବ୍ୟତିକ୍ରମ ସମଷ୍ଟି 2 ପୂର୍ଣ୍ଣତ 1/2 ହେଲେ। ପିଲେ, ଏଇ ଗଣିତରେ ପିଲା ବହୁତ ପିଲେ ସମୟ ନଷ୍ଟ କରିଥିବେ, ଯେଉଁମାନେ ଏମିତି କରିବାକୁ ଚେଷ୍ଟା କରିଥିବେ, x plus 1 by x equal to 2 ପୂର୍ଣ୍ଣତ 1/12, 12 ଦୁଗୁଣେ 24, 1 25, ଆକୁ ମିଶାଇଥିବେ, ତାପରେ ବଜ୍ରଗୁଣନ କରିଥିବେ, ତାପରେ ଗୋଟେ ଇକ୍ୱେସନ୍ ପାଇଥିବେ। ସେମିତି ଯେଉଁମାନେ କରିଥିବେ, ସେ ଏଇ ଜାଗାରେ ଆସିକି ଫସି ଯାଇଥିବେ। କେଉଁଠି ନା 12 x square minus 25 x plus 12 equal to 0। ପିଲେ, କେଉଁମାନେ ଏଇ ଗଣିତରେ ଫସିଛ, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏଇ ଜାଗାରେ ଆସି ଫସି ଯାଇଥିବେ। କେଉଁଠି? 12 x square minus 25 x plus 12 equal to 0, ଏଇ ଜାଗାରେ ଆସି ଫସି ଯାଇଥିବେ ଆଉ ସମୟ ମଧ୍ୟ ତାଙ୍କ ନଷ୍ଟ ହେଇଥିବ। ପିଲେ, ଏଟାକୁ ଏମିତି କରିବେନି। ମୁଁ କହିଥିଲି ଉତ୍ତରକୁ ନେଇ ପକାଇବ, ଗୋଟେ ଗୋଟେ ଅପସନ୍କୁ ନେଇ ପକାଇବ, ଆନ୍ସର୍ ବାହାର କରିବ। ସେ କହିଛି ଦୁଇଟାକ ମିଶିକି ହେଉଛି ଏତିକି। ଆମେ ଅପସନ୍ ଏରୁ ଟ୍ରାଏ କରି କରି ଯିବା। 3/4, ତାର ବ୍ୟତିକ୍ରମ କେତେ ହେଇଯିବ? 4/3। ତାକୁ ମିଶାଅ, 4 3 ଲସାଗୁ 12, 12କୁ 4 ହେଲେ କେତେ? 3। 3 3 9, 12କୁ 3 ହେଲେ କେତେ? 12କୁ 3 ହେଲେ 4, 4 4 16, 16 9 କେତେ ହେଇଗଲା? 25/12। ପିଲେ, 25/12 ଯିଏ ଇଏ ସେଇଆ ନା ନାହିଁ? ଗୋଟିଏ ସଂଖ୍ୟା ତାର ବ୍ୟତିକ୍ରମ ମିଶିକି ଦେଇଛି ନା ନାହିଁ 25/12? ଯିଏ ଏମିତି କରିଥିବ ଚାଲାକ ପିଲା, ସେ ହିଁ ସଠିକ୍ ଉତ୍ତର ପାଇଥିବ, ଅପସନ୍ ଏ। ଅପସନ୍ ଏ। 3/4, ତାର ବ୍ୟତିକ୍ରମ ନେଇଯିବ କେତେ? 4/3। ତାକୁ ମିଶାଇ ଦେବ। ମିଶାଇ ଦେଇକି ଦେଖିବ ଯେ ସେଇଟା 12 ଦୁଗୁଣେ 24, 25/2 ହେଉଛି ନା ନାହିଁ। ପୁରା ସହଜ, ଗୋଟିଏ ମିନିଟ୍ରେ, ଗୋଟେ ମିନିଟ୍ ନୁହଁ, ହାଫ୍ ସେକେଣ୍ଡରେ ବି ସରିଯିବ। 42 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର ଯିବା। ପିଲାମାନେ ଦେଖ, 43 ନମ୍ବର ପ୍ରଶ୍ନ ଦେଇଛି, ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ କେଉଁ ଜାଗାରେ ନା ଯେଉଁଠି ବି ଇକ୍ୱାଲ୍ ଟୁ 0 ହେବ। ତାକୁ ତୁମେ କରିପାରିବ କେମିତି ନା ଆଲଫା ଆଉ ଗୋଟେ କ'ଣ ନେଇଯିବ? ମାଇନସ୍ ଆଲଫା। ଦୁଇଟା ମୂଳ, ଗୋଟେ ବିଟାଟା ହେବ କେତେ ନା ମାଇନସ୍ ଆଲଫା। ଦୁଇଟାକୁ ମିଶାଇବ, ମିଶାଇଲେ କେତେ ହେବ ନା ମାଇନସ୍ ବି ବାଇ ଏ। ସେଇ ଜାଗାରେ କରିକି ଆସିକି ଦେଖିବ ଯେ ସେଠି କ'ଣ ବାହାରିବ? B equal to 0। Option B ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର ଦେଖ, ଏତିକି ସମୀକରଣ ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଗୁଣଫଳ ସହ ସମାନ ହେଲେ ଏର ମାନ କେତେ? 44 ନମ୍ବରରେ ଏର ମାନ କ'ଣ ବାହାରିବ ନା alpha plus beta equal to alpha into beta ଦେଇଦେଇଛି। କ'ଣ ଦେଇଛି? Alpha plus beta equal to alpha into beta ଦେଇଦେଇଛି। ଏଠି ପକାଇବ ମାଇନସ୍ ବି ବାଇ ଏ, ଏଠି ପକାଇବ ସି ବାଇ ଏ। ଏଇଟା କଟିଗଲା, ବାହାରିଲା କେତେ ନା minus b equal to c। କ'ଣ ବାହାରିଛି? Minus b equal to c। Minus b ମାନେ ଏଠି ଦେଖ ପିଲେ, କ'ଣ ଅଛି? 4 ଅଛି। ତାହେଲେ minus 4 equal to 6 a, minus 4 equal to 6 a ବା 6 a equal to minus 4। 6 a equal to କ'ଣ ହେବ ନା ମାଇନସ୍ 4। Imply that a equal to କେତେ ହେଇଯିବ? ମାଇନସ୍ 4/6, ଯେଉଁଟାକି ବାହାରିବ ମାଇନସ୍ 2/3। ଯେଉଁଟା ବାହାରିବ କେତେ? Minus 2/3, option A। ପିଲାମାନେ, ବାସ୍ତବିକ ମୁଁ ଏତିକି ନମ୍ବର ଯାଏଁ ଗଣିତ କରିକି ବି ମୋତେ ମୁଁ କନଫର୍ମ ଯେ ନିଶ୍ଚିତ ଭାବରେ ଗଣିତ ପ୍ରଶ୍ନ ବହୁତ କଷ୍ଟ ଅଛି, କାହିଁକି ନା ପ୍ରତିଟି ଗଣିତକୁ ସମାଧାନ କରିବାକୁ ପଡ଼ୁଛି। ମୁଁ ଭାବିଥିଲି 10ରୁ 15 ମିନିଟ୍ ଭିତରେ, ପିଲାମାନେ, ମୁଁ ଭାବିଥିଲି କି ୟାକୁ 10ରୁ 15 ମିନିଟ୍ ଭିତରେ ସାରିଦେବି, କିନ୍ତୁ 22 ମିନିଟ୍ ହେଲାଣି, ସରୁନାହିଁ। ସବୁ ଗଣିତକୁ ସମାଧାନ କରିବାକୁ ପଡ଼ୁଛି। ତାପରେ ପ୍ରଶ୍ନ ଦେଖ ପିଲେ, ଯେଉଁଟାକି ଆମର 45 ନମ୍ବର ପ୍ରଶ୍ନ ରହିଛି। 45 ନମ୍ବର ପ୍ରଶ୍ନ ରହିଛି, 10ରୁ 122 ମଧ୍ୟରେ ଥିବା 4ର ଗୁଣିତକ ସଂଖ୍ୟା କେତେ? ପିଲେ ଦେଖ, ଆଗ କ'ଣ କରିବ ନା ଏଇ ପ୍ରଶ୍ନଟା ଯେତେବେଳେ କରିବ, ଆଗ ତୁମେ ଏପିଟା ବାହାର କରିବ। ପିଲେ, 4ର ଗୁଣିତକ ଦେଇଛି ମାନେ 10 ପରେ ପ୍ରଥମ ପଦ କିଏ ଆସିବ? 12, ଯେଉଁଟାକି 4ର ଗୁଣିତକ ହେବ। ତାପରେ 16, ଏମିତି ଡଟ ଡଟ ହେଇକି ଯିବ। ତାପରେ ଶେଷତମ ପଦ କେତେ ଆସିବ? 120। ଶେଷତମ ପଦ କେତେ ଆସିବ? 120। ତାମାନେ ଏଠି କ'ଣ ହେବ ନା ଟି ଏନ୍ ଇକ୍ୱାଲ୍ ଟୁ 120 ହେବ। ଟି ଏନ୍ ଇକ୍ୱାଲ୍ ଟୁ 120। ସେଇଠି ସୂତ୍ର ପକାଇବ, a plus n minus 1 into d equal to 120। ବୁଝିପାରୁଛ? ସୂତ୍ର ଏଠି ଟି ଏନ୍ ଇକ୍ୱାଲ୍ ଟୁ 120 ଦେଇଛି, ଟି ଏନ୍ ସୂତ୍ର ପକାଇଦେବ, a plus n minus 1 into d equal to 120। ଏ ଜାଗାରେ ପକାଇବ 12, ଡି ଜାଗାରେ ପକାଇବ କେତେ? 4। ଡି ଯେ କେତେ ହେବ? 4 ହେବ ନା ନାହିଁ? 4 ପକାଇଲେ ସେଠି ଏନ୍ କେତେ ତୁମେ ପାଇବ। ପିଲା ଦେଖ, ସେ ତାକୁ ସମାଧାନ କରିବା। ସବୁ ମୂଲ୍ୟ ପକାଇ ସାରିଲା ପରେ କ'ଣ ପାଇବ ନା ଏ ପକାଇଛ 12। ଦେଖ ପିଲା, ସ୍କ୍ରିନ୍ ଟିକେ ଛୋଟ ହେଇଯାଉଛି। ବୁଝିପାରିଲ? କ'ଣ କରିବା? ଆମେ ପାଇଯିବା 12 plus n minus 1 into 4 equal to 120, equal to 120। ଏଇ ଜାଗାରେ କ'ଣ କରିବା ନା 12 ହେଇଯିବ, ଆକୁ ଗୁଣିଦେବ। ଗୁଣିଦେଲେ କେତେ ହେଇଯିବ? 4 n minus 4 equal to 120। 12ରୁ 4 ଗଲା 8, 8 ସୁରୁ ଯାଇ ସେପଟ ଫେଡ଼ା ହେଇଯିବ। 12 4 ଗଲା 8, 8ଟା ଯାଇ ସେପଟ ଫେଡ଼ା ହେଇଯିବ, 112। ତାହେଲେ 4 ଏନ୍ ଇକ୍ୱାଲ୍ ଟୁ 112 ହେଇଯିବ। ତାହେଲେ ଏନ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା 112/4। ଆକୁ କାଟିଦେଲେ ଏନ୍ ଇକ୍ୱାଲ୍ ଟୁ କେତେ ବାହାରିବ? 28। ଏନ୍ ଇକ୍ୱାଲ୍ ଟୁ କେତେ ବାହାରିବ? 28। ଯିଏ ପିଲେ ପୁରା ସମାଧାନ କରିଥିବ, ସେ ହିଁ ଆନ୍ସର୍ ପାଇଥିବ। ବୁଝିପାରୁଛ? ଏ ଇକ୍ୱାଲ୍ ଟୁ କେତେ? 28। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଦେଖି ଏତିକି ଏତିକି ଅନୁକ୍ରମ କେତେତମ ପଦଟି ଋଣାତ୍ମକ ପଦେ ହେବ? ପିଲେ, ଏତିକି ଏତିକି ଅନୁକ୍ରମ ପଦର କେତୋଟି? ପିଲେ, ଏଇଟା ପୁରା ସହଜ ଜିନିଷ। ତୁମେମାନେ ଚାହିଁଲେ ଏମିତି କମେଇ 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 ଲେଖି ଲେଖି ଯିବ। କେଉଁଠି ସବା ଶେଷ ଆଉଛି, ସେଇଟା ହିଁ ବାହାର କରିକି ସେମିତି ଲେଖିଦେବ। ତେଣୁକରି ଏଇଟା ତୁମେ ନିଜେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଆଉ ଉତ୍ତର କେତେ ହେଉଛି। କିଛି ସମୟ ଲାଗିବ ନାହିଁ। ପିଲାମାନେ କହିବେ ସମୟ ଲାଗିବ, କିଛି ସମୟ ଲାଗିବ। ଏମିତି କମେଇ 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 ଯିବ, ଯେଉଁଠି ଶେଷ ଆସିବ ସେଇଠି ଉତ୍ତର ପାଇଯିବ, ସେଇଟା ଲେଖିଦେବ ଆନ୍ସର୍। ଏଇଠୁ ଗଣି ଗଣି ଯିବ କେତେତମ ପଦରେ, ଆଉ ସେଇଟା ହେଉଛି ଏ ୱାନ୍ ପ୍ରଥମ ପଦ।
ବୁଝିପାରୁଛ? ଏଇଟା ହେଉଛି ପ୍ରଥମ ପଦ ଏ, ଦ୍ୱିତୀୟ ପଦ, ତୃତୀୟ ପଦ, ଏମିତି ଗଣି ଗଣି ଯିବ ହାରି। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 47 ନମ୍ବର। ଦେଖ, 47 ନମ୍ବର ପଦ ଦେଇଛି କ'ଣ ନା ଶେଷ ଆଡ଼ୁ 12ତମ ପଦ। ତ ଦେଖ, ଶେଷ ଆଡ଼ୁ 12ତମ ପଦ ବାହାର କରିବାର ସୂତ୍ରଟା ଏଠି ଲେଖିଦେଉଛି, ଯେଉଁଟାକି ଏ ଏନ୍ ବାହାର କରିବା ବା ଟି ଏନ୍ ସେଠି ବାହାର କରୁଥିଲ। ଶେଷ ଆଡ଼ୁ କଲେ ଏ ଏନ୍ ମନେ ରଖିଦେବ, L minus n minus one into D ହେଲା। ଆକୁ ତୁମେ ଭ୍ୟାଲୁ ପକାଇବ। ଭ୍ୟାଲୁ ପକାଇଲା ପରେ କ'ଣ ପାଇବ ନା ଏ 12 ଇକ୍ୱାଲ୍ ଟୁ ପାଇବ 27। ଆକୁ ଭ୍ୟାଲୁ ପକାଇ ସମାଧାନ କରିବା। ଆଉ ସମାଧାନ କରୁନି, କାହିଁକିନା ବହୁତ ସମୟ ହେଇଗଲାଣି। ବୁଝିପାରୁଛ? ଯେଉଁଠି ଯାହା ମୂଲ୍ୟ ଅଛି ପକାଇବ। ଏଲ୍ ଇକ୍ୱାଲ୍ ଟୁ କେତେ ପଡ଼ିବ? ଶେଷତମ ପଦ 12। ଏନ୍ଟା ଆମର ଏନ୍ କେତେ ଅଛି ଦେଖିଦିଅ ପିଲେ। ଏନ୍ ଆମର ଏଠି କ'ଣ ପଡ଼ିବ ନା 12। ଏଇ ଯେଉଁ ଏନ୍ ଅଛି, ଏଇଟା ହେଉଛି ଏନ୍। 12 ମାଇନସ୍ ୱାନ୍ ଡି। ଡି ଯିଏ କେତେ ନା 6ରୁ 3 ଗଲେ 3। ତାକୁ ପକାଇବ, ପକେଇକି କେତେ ପାଇବ ନା 27। ତେଣୁକରି ଦେଖ, 47 ନମ୍ବର ଅପସନ୍ ବି ହେଉଛି 27। ପିଲେ ଦେଖ, ଆଉ ସମାଧାନ ମୁଁ କରୁନି, କେବଳ ଆନ୍ସର୍ କହିଦେଉଛି। 48 ନମ୍ବର, 7K ଯେତେବେଳେ ବାହାର କରିବ, ଏ ଦୁଇଟାକୁ ମିଶାଇକି 2 ହରିଦେବ। ଏ ଦୁଇଟାକୁ ମିଶାଇ ଦେବ, ବୁଝିପାରୁଛ? ଏ ଦୁଇଟାକୁ ମିଶାଇକି 2 ହରିଦେବ, ଯେଉଁଟାକି 7K ହେବ। ତା ଦେହରୁ କେ ଇକ୍ୱାଲ୍ ଟୁ କେତେ ପାଇବ? 4। ତେଣୁକରି 48 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, 4। ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର ଯିବା। ଦେଖ ପିଲାମାନେ, ଦେଖ, 49 ନମ୍ବର ପ୍ରଶ୍ନ ଦେଉଯାଇଛି, ଏତିକି ଓ ଏତିକି 320 ହେଲେ ଏକ୍ସର ମୂଲ୍ୟ କେତେ? ପିଲା, ଏଠି ଏ ଇକ୍ୱାଲ୍ ଟୁ କେତେ ଦେଇଦେଇଛି? 5। ଡି ଇକ୍ୱାଲ୍ ଟୁ କେତେ ଦେଇଦେଇଛି? 2। ଏସ୍ ଏନ୍ ଇକ୍ୱାଲ୍ ଟୁ କେତେ ଦେଇଦେଇଛି? 320। ଏସ୍ ଏନ୍କୁ ସମାଧାନ କରି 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 କ'ଣ ପାଇବ ନା ଦୁଇଟା ଜିନିଷ ପାଇବ। ଏହାକୁ ସମାଧାନ କରି କରି ଆସିବ, ଗୋଟେ ଇକ୍ୱେସନ୍ ପାଇବ, ଦ୍ୱିଘାତ ସମୀକରଣ ପାଇବ। ତାକୁ ମିଡ଼ିଲ୍ ଫ୍ୟାକ୍ଟରାଇଜେସନରେ ସମାଧାନ କରିବ। ଏନ୍ ଇକ୍ୱାଲ୍ ଟୁ ଗୋଟେ ପାଇବ 16। ଏନ୍ ଇକ୍ୱାଲ୍ ଟୁ ପାଇବ 16। ସେଇ 16ଟାକୁ ଆଣିକି କ'ଣ କରିବ? ସେଇଟା ହେଇଯିବ କେତେ ନା ଟି 16 ବାହାର କରିଦେବ। କେତେ ବାହାର କରିଦେବ? ଟି 16 ବାହାର କରିଦେବ। ଏନ୍ ଇକ୍ୱାଲ୍ ଟୁ 16 ଯେତେ ପାଇବ, ଟି 16 ବାହାର କରିବ। ଟି 16 କେତେ ହେବ ନା ଏ ପ୍ଲସ୍ 15 ଡି। ଏ ପ୍ଲସ୍ 15 ଡି ହେଲେ ଏ ବାହାରିବ କେତେ? 35। ଏ କେତେ ବାହାରିବ? 35। ବୁଝିପାରିଲା ପିଲା କ'ଣ କହିଲି? ଏଠି ଏସ୍ ଏନ୍ ଇକ୍ୱାଲ୍ ଟୁ କେତେ ଦେଇଦେଇଛି? 320। ଆକୁ ତୁମେ ଏସ୍ ଏନ୍ ସୂତ୍ର ପକାଇବ, କରି ଗୋଟେ ଦ୍ୱିଘାତ ସମୀକରଣ ପାଇବ, ଯେଉଁଟାକି n square plus 4 n minus 320 ହେବ। ପିଲା, ଏଇଟା ଗୋଟେ କରିବ, ଗୋଟେ ପେଜ୍ ସରିବ। ବୁଝିପାରୁଛ? ଏନ୍ ଇକ୍ୱାଲ୍ ଟୁ କେତେ ବାହାରିବ ସେଠି ନା 16। ତାହେଲେ 16ତମ ପଦରେ, 16ତମ ପଦ ମିଶିକି ହେଇଛି 320। ବୁଝିପାରୁଛ? 16ତମ ପଦଟା ମାନେ 16ଟା ପଦ ମିଶିକି ହେଇଛି 320। ଆଉ 16ତମ ପଦ କେତେ ଏଠି? ଏକ୍ସ। ସେଇ ଏକ୍ସ ପାଇବା ପାଇଁ କ'ଣ କରିବା ନା ଟି 16 ବାହାର କରିବା। 16ତମ ପଦ, 16ତମର ଶେଷ ପଦ ହେଉଛି ଏକ୍ସ। ଟି 16 ବାହାର କରିବ, a plus 15 d, a plus 15 d। A ହେଇଗଲା 5, ଏଇ ଯେଉଁ 15 ଗୁଣନ 2 30, 30 5 କେତେ? 35। ଡି ଏଠି କେତେ ପିଲେ? 2। ବୁଝିପାରୁଛ ନା ନାହିଁ? 35 ବାହାରିବ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 50 ନମ୍ବର। ଗୋଟେ ସମାନ୍ତର ଅନୁକ୍ରମର ପ୍ରଥମ ପଦ ଏ ଓ ଏନ୍ତମ ପଦ ବି ହେଲେ ସାଧାରଣ ଅନ୍ତର କେତେ ହେବ? ପିଲା ଦେଖ, ୟାକୁ କ'ଣ କରିବ ନା ଡାଇରେକ୍ଟ କରିଦେଉଛି। ଏଇଟା ଏତିକି ହିଁ ହେବ। କେଉଁଟା? ଏଇଟା ନୁହଁ ପିଲେ, ଅପସନ୍ ବି ହେବ ସଠିକ୍ ଉତ୍ତର। B minus a by n minus one, b minus a by n minus one ହେବ ସଠିକ୍। ତାର ଯଦି ସମାଧାନ ପିଲା ଜାଣିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ ନା ପ୍ରଥମ ପଦ ଏ, ଏନ୍ ତମ ପଦ କେତେ ଦେଇଛି? ବି ଦେଇଛି। ତାହେଲେ ଟି ଏନ୍ ତମ ପଦ ମାନେ ଟି ଏନ୍ ଦେଇଦେଇଛି ବି। ଟି ଏନ୍ କେତେ ଦେଇଦେଇଛି? ବି ଦେଇଦେଇଛି। ତା ମାନେ କ'ଣ କରିବ? ଟି ଏନ୍ ଜାଗାରେ ପକାଇଦେବା a plus n minus one into d equal to b। ବହୁତ ସହଜ ଜିନିଷ, ଯେ ଟିକେ ବୁଦ୍ଧି ଖର୍ଚ୍ଚ କରିବ ସେ କରିଦେବ। ଏ ଏପଟେ ମିଶା ହେଇଛି, ସେପଟୁ ଗଲେ ଫେଡ଼ା ହେଇଯିବ। ତାହେଲେ କ'ଣ ହେଲା? N minus one into d equal to b minus a। ତାହେଲେ ଆମର କ'ଣ ବାହାରିବ? ଡି ବାହାରିବ। ଡି ବାହାରିଲେ ଏଇଟା ଆସି ଏପଟେ ହରା ହେଇଯିବ। ବୁଝିପାରୁଛ? ତାହେଲେ ଡି ଇକ୍ୱାଲ୍ କେତେ ହେଇଯିବ? B minus a by n minus one, ଯେଉଁଟାକି ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲାମାନେ, ସରିଲା। ତେଣୁକରି ଗଣିତରେ ଯେତିକିଟା କୋଶ୍ଚିନ୍ କଲି, କାହାର କେତେଟା ଠିକ୍ ହେଇଛି, କାହାର କେତେଟା ଭୁଲ ହେଇଛି, କମେଣ୍ଟ ସେକ୍ସନରେ ସବୁ କମେଣ୍ଟ କରିବ ଏବଂ ଜମା ଆଦୌ ବ୍ୟସ୍ତ ହେବନି। ପରୀକ୍ଷା ଯାହା ବି ହେଇଛି, ଆଗକୁ ଆଉ କେମିତି ସବୁ ପରୀକ୍ଷା ଭଲ ହେବ, ସେ ପାଇଁ ତୁମେ ଚିନ୍ତା କରିବ। ଠିକ୍ ଅଛି ପିଲାମାନେ, ରହୁଛି। ପଢ଼ାପଢ଼ି ଜାରି ରଖିବ। ପିଏମ୍ ଟ୍ୟୁଟୋରିଆଲ ପ୍ରତିଦିନ ଲାଇଭ୍ କ୍ଲାସ୍ ଭିଡ଼ିଓ ଅପଲୋଡ଼ ହେବା ସହିତ, ଲାଇଭ୍ କ୍ଲାସ୍ ହେବା ସହିତ ଭିଡ଼ିଓ ମଧ୍ୟ କିଛି କିଛି ଅପଲୋଡ଼ ହେବ। ଠିକ୍ ଅଛି ପିଲାମାନେ, ରହୁଛି। ବାସ୍ତବିକ ଗଣିତ କୋଶ୍ଚିନ୍ କଲା ପରେ ମୁଁ ମଧ୍ୟ ହୃଦୟଙ୍ଗମ ହେଉଛି। ଗଣିତ କୋଶ୍ଚିନ୍ ବହୁତ କଷ୍ଟ ଥିଲା, ସେଥିପାଇଁ ମଧ୍ୟ ବହୁତ ଜାଗାରେ ଅସନ୍ତୋଷ ଦେଖାଯାଉଛି। ଆଜିର ଖବରକାଗଜରେ ନ୍ୟୁଜ୍ ମଧ୍ୟ ସେଥିନେଇ ପ୍ରକାଶିତ ହେଇଛି। ତାକୁ ମଧ୍ୟ ନେଇ ମୁଁ ଗୋଟେ ଭିଡ଼ିଓ କରି ତୁମେ ତାକୁ ଦେଖିଦେବ। ଠିକ୍ ଅଛି ପିଲେ, ଆର ଏକ ଭିଡ଼ିଓରେ ଭେଟ ହେବା।